ଆଜି ସକାଳ ଖାଇବାରେ ଫୁଲକୋବି ଆଳୁ ତରକାରୀ କରିବି ବୋଲି କଡ଼େଇରେ ତେଲ ଦେଇକି ସେଥିରେ କାଟିକି ରଖିଥିବା ଫୁଲକୋବିକି ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେଲି, କାହିଁକି ନା ତେଲ ଛିଟକିକି ପଡ଼ିବ ସେଥିପାଇଁ। ତାପରେ ଫୁଲକୋବି ଆଳୁକୁ ଭଲ ଭାବରେ ଭାଜି ଦେଇକି ତାକୁ ଥାଳିରେ କାଢ଼ିକି ରଖିଦେଲି। ତାପରେ ସେଇ ତେଲରେ ଦେଇଦେଲି ଗୋଟେ ଡାଲଚିନି। ତାପରେ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ଦେଇକି ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଥିଲି, ତାକୁ ବି ସେଥିରେ ଦେଇକି ତାକୁ ଟିକେ ହାଲକା କଷିଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି କଷିଦେଲି। ତାପରେ ସେଥିରେ ଦେଇଦେଲି ଟମାଟୋ ଆଉ ଚିକେନ୍ ମସଲା ବି ଦେଇକି ତାକୁ ଟିକେ କଷିଦେଲି। କଷି ସାରିଲା ପରେ ଯେତେବେଳେ ମସଲା କଷି ହେଇ ଆସିଲା, ତାପରେ ସେଥିରେ ଆଳୁ ଆଉ ଫୁଲକୋବି ଯେଉଁ ଭାଜିକି ରଖିଥିଲି ସେଥିରେ ଦେଇକି ଟିକେ ସମୟ ଖାଲି ସେମିତି କଷିଦେଲି। ତାପରେ ଟିକେ କଷି ହେଇସାରିଲା ପରେ ସେଥିରେ ପାଣି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଭଲ ଭାବରେ ଫୁଟି ସାରିଲା ପରେ, ମାନେ ଆଳୁ ତ ଦର ସିଝା ହେଇଥିଲା ନା, ପୁରା ସିଝିଗଲା ପରେ ଲାଷ୍ଟରେ ଗରମ